ଯେ ଦୂତୀ ଗୋ, ଇହାଦେ ବୁଝି ପାରଲ କାଁ?
ବୋଇଲେ ସେ ସତ୍ୟ କଳ୍ପ ଯୁଗର କଥା ତୁମେ ମାଇ ଆର ଭଞ୍ଜା ଭଲ ପାଇବା ବୋଲଥିଲେ।
ହଏ ହଏ ହଏ। ହଁ। ହଏ।
ବୁଆ କିଏ ରେ ଏନ୍ତା କାହାଣୀ ଲେଖିଥିଲା? ମୁଇଁ ବି ନା ଗୋ, ମୁଇଁ ବି ଭଲ ପାତି କିନି। ଆ କାକା କେ ବୋଲଛେ?
ମତେ।
ଏ କରଛ ତ କେନା ପାତି ଯଦି ମୋ ନିନିର ବାପା ବୁପି ଦିତେ ବୋଲେ
ଯେ ଦୂତୀ ଓ, ଆଗ ଦେତି ଯେ ତମେ ଦେଇଯିବ କାଁ? ହେ।
ଆନେ ଯିବି ନା।
ଯେ କାଁ ହେଇছে ଜାଣିଛ?
ତୋର ବୁଆ ହେଇଛେ। କାଁ ହେଇଛେ? ଫେର କାଁ ହେଇଛେ?
ଆ।
ଏ ଥତ କରି ହଉତୁସି ନକା।
ହଏ।
ଏ ମାଲ ଟିକେ ପିଇ ଦେଇଛେ।
ଯେ ଆଗ ଦୂତୀ, ଇ ରସିଆ ଖୋଜୁଛେ ରସାରୀ କେସିନା, আর ଭ୍ରମର ଖୋଜୁଛେ କଇଁ। ଆଗো ଇ ରସିଆ ଖୋଜୁଛେ ଇ ରସାଲି କେସିନା, আর ଭ୍ରମର ଖୋଜୁଛେ ଇ କଇଁ। ଦୂତୀ ଗୋ, ଆଗ ମୁଇଁ ଖୋଜୁଅଛେ ଏ ମୋର ସେ ରାଧା ମାଇକେ। ଦୂତୀ ଗୋ, ତମେ ଗଲେ ପଚରାବ ଆ ସେ ରାଧା ଖୋଜୁଛେ କି ନାଇଁ?
ହଏ ହଏ, ରାଧା ଏଇଟା ଖୁଜବା।
ଯେ ପିଲା।
ରାଧାର ଘତା ନେ ନକି।
ଦୂତୀ ଗୋ, ରାଗ ଦୂତୀ ସହି ଏ ମୋର ଗଲାର ମାଲି।
ହଁ।
ହେ ରାଧା ଲାଗି ମରୁଚା ଭାଲି ଭାଲି। ଆଗ ଦୂତୀ ସହି ଏ ମୋର ଗଲାର ମାଲି, ଇ ରାଧା ଲାଗି ମରୁଚା ଭାଲି ଭାଲି। ମାଇକେ କହେବ, ଧନକେ କହେବ, ମାଇକେ କହେବ, ଧନକେ କହେବ, ଏ ମୁଇଁ ଗୋପପୁର, ଏ ମୁଇଁ ଗୋପପୁର କାଳିଆ ହାତୀ। আর ମାଇକେ ଭେଟିଛେ ରାତି।
ସତେ?
ଦୂତୀ ଗୋ, ଆଗୋ ଦୂତୀ, আর ମାଇକେ ଭେଟିଛେ ରାତି, ଏ ମୁଇଁ ଗୋପପୁର କାଳିଆ ହାତୀ। ମାଇକେ ଭେଟିଛେ ରାତି, ଏ ମୁଇଁ ଗୋପପୁର କାଳିଆ ହାତୀ। ମାଇକେ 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 ଭେଟିଛେ ରାତି। ଦୂତୀ ଓ, ଆରେ ବେଶୀ ମତେ କାଣା ପାଗଲ କରିଛେ ଜାଣିଛ କାଁ?
ପାଗଲ ବି କରିଛେ?
ହଏ।
କାଣା କରିଛେ?
ଆଗୋ ଫୁଲକା ଫୁଲକା ଗାଲ, ତାର କୁଚକୁଚିଆ ବାଲ, ରସିଆ ପିଲା ଦେଖି ନାହିଁ ପାରେ ସମାଧି। ଆଗୋ ଫୁଲକା ଫୁଲକା ଗାଲ, ତାର କୁଚକୁଚିଆ ବାଲ, ରସିଆ ପିଲା ଦେଖି ନାହିଁ ପାରେ ସମାଧି। ହେଲିନ ପାଗଲ ତା ଲାଗି ପାଗଲ, ହେଲିନ ପାଗଲ ତା ଲାଗି ପାଗଲ, ମାଇକେ ଭେଟିଛେ ମୁଇଁ, ମାଇକେ ଭେଟିଛେ ମୁଇଁ ଅଧା ରାତି। ଆଗୋ ଦୁତି, ଆଗୋ ମାଇକେ ଭେଟିଛେ ମୁଇଁ, ଇ ରାଇକେ ଭେଟିଛେ ମୁଇଁ ଅଧା ରାତି।
ଆହା।
ଆଗୋ ଦୂତି, ଇ ମାଇକେ ଭେଟିଛେ ରାତି, ଏ ମୁଇଁ ଗୋପପୁରର କାଲି ରାତି। ମାଇକେ ଭେଟିଛେ, ମାଇକେ ଭେଟିଛେ, ମାଇକେ ଭେଟିଛେ ରାତି।
ଆଗୋ ଦୂତୀ, ହେନ୍ତା ହେଲେ ତମେ ଜନି ଯେ।
ଯିମି।
ହଏ।
ଆଣ୍ଡେ ଯିମି।
ହଁ।
କାହାକେ? ତୁମର ମାଇକେ।
କାହାକେ ଆନି ଦେଇଯିବ? ହଏ।
ଯେ ବାବୁ ଗୋ, ମୁଇଁ କଥାରେ କହିମି ଆର୍ ଯିମି।
ହଁ ହଁ। କାଣା କହବ?
ତୁଇ ତ ନି ପଚରବୁ, ମୁଇଁ ଜାଣିଛେ।
ହଏ ହଏ ହଏ।
ମୁଇଁ ଜଣେ ଗୋଟେ ଭୁଲେ ଲାଗି ଯାଏ, ଜାଣିଛୁ କି ନି?
କାଣା ଲାଗିଛ?
ଆଁ?
କାଣା ଲାଗିଛ?
ମୁଇଁ ଆସୁନ୍ ସାର୍ ମତେ କଥାରେ ପଚରାଇଥିଲେ ମୁଇଁ କହିଦେଇ କରି ଯିମି।
କାଣା ଯେ?
ତୋର ବୁଆ ତୁଇ ନାଇଁ ଶୁନି କାଁ? କଣ ଯେ?
ପିଲା କାଣା ଯେ କିଏ ଜାନିଛି? ମୁଇଁ ଜାନିଛେ କା?
ଏଟା ବି କହିନି ନି ଜାନବା।
ଆୟ।
ବାବୁ ଗୋ।
ଯେ ଆଗ ଦୂତୀ, କାଣା ପଚରେଇଛେ?
କୁହ। କାଣା ପଚରାଇଛେ?
ହଁ।
ସେ ଯୁଡେ ଛୁଆ କିଏ?
ହେନ୍ତା କାଁ?
ତୋର ଘଇତା କିଏ? ତୁମେ କେତେଟା ଦୂତି?
ହଁ।
ତୁମେ କେନୁ ଜନ୍ମ ହେଇଛ?
ହଏ ହଏ।
ତମକୁ ନା କିଏ ଦେଇଥିଲା? ତୁମର ମା ବୁଆ କିଏ?
ହଏ।
ଆର୍ ବାବୁ ଗୋ, ତୁମେ କେନ୍ ଦୂତି ବୋଲି?
ହଁ ହଁ। ଯେ ଦୂତୀ ଗୋ, ହେଟା କାହିଁ କେତେ ଦିନର ମାନ୍ଧାତା ଯୁଗର କଥା।
କୁହ। ମାନେ ଦାଦା ଯୁଗର କଥା ଯେ ତ କହେମି।
ହଏ। ହେଟା ପଚରେଇଛନ୍?
ହଏ।
ଆଁ, ଯେ କହିଦେବ।
ହଏ।
ଆଁ, ମୋର ବଦଲି ହେମାନେ ପଚରାଲି କାଁ ସେ ହେଟା।
ହଏ। କହେ ମାନେ ଗୋଟେ ଶ୍ରୀକୃଷ୍ଣ ନୁହେଁ ସେ?
ହଏ।
ହଏ।
ହଁ।
ଯେ ବାବୁ ଗୋ, କହିଦେମି ବୋଲଛେ।
ହଁ ହଁ। ହଏ, କହିଦିଅ କହିଦିଅ।
ଆ ଯେ ମାମୁ ଗୋ,
ହଁ।
ମତେ ବେମାର ଡଗଲା କାରେ ହେତାଟା। ଆଗ ବାବୁ,
ହଁ ହଁ।
ବେଲେ କହିଦେମି।
ହଏ।
ସେ ଛୁଆ ଯୁଡେ ବି କିଏ, ତାକୁ ନା କାଣା, ସେମାନେ କାଁ କବାର କରସନ୍, ସେମାନେ କାହାର ସେବାତି ରହିଥିଲେ ଯେ ଏଟା ବି କହିବ ବୋଲଥିଲେ।
ହଁ। ହଏ। ହଁ। ହଏ। ହେନ୍ତା କା?
ହଏ।
କହିଦିଅ।
ଯେ ବାବୁ ଗୋ,
ହଁ ହଁ।
ଆଗ ସୁନା,
ହଁ ଗୋ ଦୂତୀ।
ଆଗ ଧନ, କହିଦେମି।
ହଁ। ହଁ।
ହେଲେ ତୁଇ ହସବୁନି ବାବୁ ନା?
ହଁ, ନି ହସେ।
ଯେ ବାବୁ ଗୋ, ଆଗ ମୋର ଜନ୍ମ ଯେଭେ କଲା ଶ୍ରବଣ, ଇ ତ ଆଘେ କହୁଛି ଏ ଦୁତିର ଜନ୍ମ।
ହଁ ହଁ।
ଇ ମୋର ଜନ୍ମ ଯେଭେ କଲା ଶ୍ରବଣ, ଇ ତ ଆଘେ କହୁଛି ଦୁତିର ଜନ୍ମ। ସେ ବ୍ରହ୍ମା ଯେ କଲେ ସାଗର ମନ୍ଥନ ଗହ ବାହାରିରୁ ଅଷ୍ଟସଖୀ। ବାବୁ ଗୋ, ସେ ଶ୍ରୀ ସତ୍ୟ ଯୁଗରେ ଯେତେବେଳେ ଭଗବାନ ମାନେ ଆର୍ ଦେବତା ମାନେ
ହଁ ହଁ। ହଏ। ହଁ। ହଏ।
ସାଗରକେ ମନ୍ଥନ କର୍ମୁ ବୋଲି ବିଚାର କଲେ ଆର୍ ମନ୍ଥନ ବି କଲେ।
ହଁ। କଲେ।
ଯେ ବାବୁ ଗୋ, ସେତେବେଳେ ଆମେ ଜନ୍ମ ହେଇଥିନୁ କେତେଟା ଜାଣିଛ?
ହଁ ହଁ। ହଏ। କେତେଟା?
ସେ ସାଗର ଜଳକୁ କଲେ ମନ୍ଥନ, ସାଗର ଜଳକୁ କଲେ ମନ୍ଥନ, ଏ ଆମେ ବାହାରିଲୁ ଅଷ୍ଟ ସଖୀ। ବାବୁ ଗୋ,
ଦୂତୀ ଗୋ, ଆଠ ଆଠଟା ତମେ ଜନ୍ମ ହେଲ।
ନିଏ ତୁ 12 12ଟା ହଉଛନ୍ ଯେ ନିହର ଆଠଟା।
ହଏ। ପଚରା ଫ୍ୟାମିଲି ପିଲା।
ଆଗ ବାବୁ ଗୋ, 12ଟା ହଉଛନ୍ ଦର୍ଜନେ, ଆରେ ଆଠଟା କିଏ ପଚରୁଛେ?
ହଁ। ହଏ। ହେନ୍ତା କା?
ବାବୁ ଗୋ, ଆଗ ବାବୁ, ଆମେ ବାହାରିନୁ ଅଷ୍ଟ ସଖୀ, ମୋର ସର୍ବେ ନବ ଯୁବା ଦିଶୁ ଶିର ସଭା, ଇ ସର୍ବେ ନବ ଯୁବା ଦିଶୁ ଶିର ସଭା, ଇ ମୋର ମହାଣା ଗୋ ମହାଣା, ମୋର ମହାଣା, ମୋର ମହାଣା, ମୋର ମହାଣା, ମତେ ଇନ୍ଦ୍ରପୁର ଥିଲେ ରଖି ଗୋ ମୋହନା।
ହଁ ହଁ। ହଁ ଗୋ ଦିଦି।
ବାବୁ ଗୋ, ଆରୁ କିଏ ତୁମର ମା ବୁଆ ଆର୍ କିଏ ତୁମର ଘଇତା ବୋଇଲେ?
ହଁ ହଁ। ହଏ। ହଏ ହଁ।
ଆଗ ବାବୁ, ଯେନ୍ ପୁରାଣ କେ ଦେଖବୁ ଗୁଟେ ଗୁଟେ ନା ବାହାରବା।
ହଁ ହଁ। ହଏ। ହଁ।
ଯେନ୍ ପୁରାଣ କେ ଓଡ଼ାବୁ ସେତି ଗୁଟେ ନା ଥିବା, ସେତି ଗୁଟେ ନା, ସେତି ଗୁଟେ ନା, ସେତି ହେଲେ କେନ୍ଟା ଯେ କିଏ ଜାଣିଛି?
ହଁ। ହଏ। ହଁ।
ଯେ ମାମୁ ଗୋ,
ହଁ ହଁ।
ମାମୁ ମରିଗଲା ମାମୁ ଗୋ ବୋଲାଇ ହୋ କରୁଛି। ବାବୁ ଗୋ, ଆଗ ଇ ସୁରେଶ ଗନ୍ଧର୍ବ ମୋହର ପିତା ଗୋ ମହାମର ସୌଭାଗ୍ୟବତୀ।
ହଁ।
ବାବୁ ଗୋ ମହାମର ସୌଭାଗ୍ୟବତୀ। ଇ ବସୁ ଇ ବସୁ ଇ ବସୁ ବିଦ୍ୟାଧର ବର ଗହ ମୋହନ।
କଥାଟେ କହିମି।
କାହିଁ ଯୁଗର କଥାଟେ କହିବ?
ଯେତେବେଳେ ତୁମେ ରାମ ହେଇଥିଲ ଆର୍ ତୁମର ରାଧା ସୀତା ହେଇଥିଲେ।
ହଁ। ହୟ।
ଆ ଆଗ ବାବୁ, ସେ ତ୍ରେତା ଯୁଗରେ ମୁଇଁ ହେଇଥିଲି ସୁବର୍ଣ୍ଣ ସୀତା, ଆର୍ ମତେ ଦୂତୀ ବୋଲି ନାମ ଦେଲେ ମୋର ରାଧିକା।
ହଁ। ହଁ ହଁ। ହୟ। ହଁ। ହଁ।
ଆ ଆଗ ବେଣୀ ପୁତ୍ର ଜନ୍ମ ତୁମ ଅଙ୍ଗରୁ, ଆର୍ ସେ ଉଦ୍ଧବ ଖଲ୍ୟକାର ମହାମେରୁ।
ହୟ। ହଁ।
ବାବୁ ଗୋ, ଆଗ ସେ ଉଦ୍ଧବ ଯାଇ ଭିବର ଖୋଲିଲା, ସେ ଯୋଉ ସାରା ଘରେ ରହି ଟିକେ ପିଲା ଗୋ, ସେ ପାଣ୍ଡବଙ୍କ ରକ୍ଷା ପାଇଁ।
ହଁ ହଁ। ହଁ। ହଁ।
ମାମୁ ଗୋ, ମାମୁ ତ ମରିଗଲା କାଇଁ।
ଆଦେ ନି ଅଛେ ଗାଁ ସାରଥି।
ମାମୁ ଗୋ,
ଏ କରି।
ଗାଁ
ହଁ ହଁ।
ବାବୁ ଗୋ ବୋଲେ, ଆବେ ଗୁନା ଏ ତ ଏକ ନମ୍ବର ବେଡ଼ାଟି ଯେ ମାମୁ ଗୋ, ଇଏ ବୁଆ ଏଟ କରୁଛି ଦେଖ।
ହେଟା ମାମୁଁ ତ।
ଆ ଯେ ମାମୁ ଗୋ, ଆଗ ସେ ଦ୍ୱାପର ଯୁଗର କଥା କହୁଥିଲି କି କାଁ ଯୁଗରେ, କାଁ ଯୁଗରେ?
ହେଟା ତମର ମାମୁଁ। ହୟ ହୟ। ହଁ ହଁ। ବାବୁରେ, ଏ ପିଲା ତୁଇ ଗାଁକେ ଭୁଲି ଯାଉଛ।
ଏ ମାମୁ ଲାଗି ମୁଇଁ ଭୁଲି ଯାଏସି।
ତ୍ରେତା ଯୁଗର କଥା କହୁଥିଲ ଗୋ।
ହୟ ଗୋ, ଆଗ ସେ ତ୍ରେତା ଯୁଗରେ ମୁଇଁ ସୁବର୍ଣ୍ଣ ସୀତା, ଆର୍ ଦୂତୀ ବଳି ନାମ ମତେ ଦେଲେ ରାଧିକା।
ହୟ। ହଁ। ହଁ।
ଆ ଆଗ ତୁମ ଅଙ୍ଗ ସଙ୍ଗ ହେଲା, ଆର୍ ବେଣୀ ପୁତ୍ର ଜନ୍ମ ହେଲା।
ହଁ। ହଁ।
ଆ ଆଗ ମାମୁ ଗୋ, ସେ ଉଦ୍ଧବ ଖଲ୍ୟକାର ମହାମେରୁ।
ଓ
ଆ ଉଦ୍ଧବ ଖଲ୍ୟକାର ମହାମେରୁ, ସେମାନେ କାହାକେ ଡରନେ ବାଲା ନୁହେଁ।
ଉଦ୍ଧବ।
ସେ ମୋର ପୁଅ ମାନେ, ମୋର ଦୁଇଟା ପୁତ୍ର ତୁମର ଅଙ୍ଗୁ ଜନ୍ମ ହେଇଥିଲେ ବନି ତମେ ସରି ପାରବା।
କିଏ ଯେ ସେଟା? ହଁ। ହଇ।
ଆ ଆଗ ସେ ଯୋଉ ସାରା ଘରେ ରହି ସୁରୁ ପିରାଗ, ଟିକେ ପିରାଗ, ରଚେ ପିରାଗ, ପାଣ୍ଡବଙ୍କ ରକ୍ଷା ପାଇଁ।
ଓ
ପାଣ୍ଡବଙ୍କ ରକ୍ଷା ପାଇଁ।
ହଁ ହଁ।
ଆଗ ସୁନା, ଆଗ ରଜା, ହେରା କି ନି ହେବାର ଆର୍ କାଁ କାଣା ଅଛି କହି କୁହା ଦେମି ଆର୍ ଯିମି
ହଁ ଗୋ ଦିଦି। ହଁ। ହଏ। আর କିଛି ନି ନ।
ଥିବା
ନାଇଁ, ବିଳମ୍ବ ହେଇଗଲାନ ଟାଇମ।
ସତେ।
ହଏ।
ଯେ ବାବୁ ଗୋ, ବେଲେ ବେନି ପୁତ୍ର ଜନ୍ମ ବିଲ କହିଦେନି ତୁମର ଗଲା ଯେ ମୋର ମା ବାପାର ନା ବି କହିଦେନି।
ହଁ। ହଏ। ହଁ ହଁ।
ଆର୍ ମୁଇଁ କେନ୍ ଦୂତି ବୋଲୁଥିଲେ ବାବୁ ଗୋ, ମୁଇଁ ଆଠଟା ଦୂତିର ଭିତରୁ ମୁଇଁ ହଉଛେ ସ୍ୱୟଂ ଦୂତି।
ହଁ। ସେମ ଦିଦି।
ହଁ, ଯେନ୍ଟା କି ତୁମର ଭକ୍ତ।
ହଏ। ହଁ।
ଆଗ ବାବୁ ଗୋ, ବେଲେ ତୁମର ରାଧା ମାଇ କେନ୍ ଦେଇଯିମି, ବେଲେ ମତେ କାକଡ଼ା କୁକୁଡ଼ି ଆଣି ଦେଇଥିବ ଯ।
ହଁ ହଁ। ହଏ ଗୋ। ବାବୁରେ, ଏ ପିଲା, କଣ ଆନ୍ଦାମା?
ହଏ, କାଣା ଆଣିଦେବ ବେଲେ ମୁଇଁ ଟୁଣା କହିଦଉଛେ ଶୁଣ।
ହଁ, କହ।
ମତେ ରତ୍ନ ଚୁଡ଼ି ଯୁଡ଼ି ଆଣି ଦେଇଥିବ ଏନ୍ତାଟା ଏନ୍ତାଟା।
ହଁ। ହଏ।
ଆର୍ ମତେ ପର୍ଦା ଶାଢ଼ୀଟା ଆଣି ଦେଇଥିବ ଯେ ତଲେ ପଡ଼ିଥିବା ଫୁଲର ଧଡ଼ି, ଇଏ ଟେରିକଟା ଚିରି ଗଲାନ।
ହଁ।
ଆର୍ ମତେ ଢିସ୍କ ଫିଟାଟେ ଆଣି ଦେଇଥିବ, ଲୁଚ ପୁଚ ଲୁଚ ପୁଚ ଲୁଚ ପୁଚ କରୁଥିବା ଯେନ୍ତା।
ହଏ।
ବାବୁ ଗୋ, ଆର୍ ମୋର୍ ଗୁଡ଼ର ଅଲତା ସରି ଯାଇଛେ, ମତେ ଅଲତାଟେ ବି ଆଣି ଦେଇଥିବ।
ହଁ ହଁ। ହଁ। ହଁ।
ଆଣିଦେବ ସତେ? ଆଣିଦେବ
ଏ ପିଲାକେ ପଇସା ଦେମି, ଆଣିଦବା।
ସତେ ଖା?
ହଏ।
ହେନ୍ତା ହେଲେ ତୁମେ ଯ ସେ କଦମ ଗଛ ତଲେ ଯମୁନା କୂଲେ ବସିଥିବ ଆର୍ ଫୁକୁଥିବ।
ହଁ। ହଁ।
ତୁମେ ପରେ ଫୁକୁ
ଠିକ ଅଛି, ଉପରେ ଥିମି, ବସିଥିମି ଆର୍ ଦେଖୁଥିମି ତମର ବାଟ। ହଁ।
ଗଛ ଉପରେ ନି ଚକବୁ, ଖୁଟି ଗିଜରି ଥିସି, କୁଚି ନି ହୁଏ।
କାଁ ହବା?
ବାବୁ ଗୋ, ପରେ ହେନ୍ତା ହେଲେ ତୁମେ ଯ ଆର୍ ଗଛ ଉପରେ ଚଘବୁନି, କେନ୍ ଠାନେ ଉଠାନେ କୁଚି କୁଚା ହେଲା ବେଲେ କିଏ ପାରେ ବୁଆ?
ହଁ ହଁ। ହଁ।
ତୋର ବଇଁଶୀ ବଜା ସରି ଯିବା ଆର୍ ତୋର ରାଧାକେ ଭଲ ପାଇବାଟା ବି ସରିଯିବା। ଯା ଯା ଗୋ ବାପ ଧନ, ଯା ଯା ଗୋ।
ହେନ୍ତା ହେଲେ ଯିମି। ଯାଉଛା।
ଟାଟା ଟାଟା ଛୁଚା 1100 ବାକ୍।
ଟାଟା। ଟାଟା। ଧରି